ଗତକାଲି ଥିଲା ଏମ୍ଏସ୍ ଧୋନିଙ୍କ ଜନ୍ମଦିନ। ସାରା ଭାରତରେ ପ୍ରଶଂସକମାନେ ପାଳନ କରିଥିଲେ ତାଙ୍କ ଜନ୍ମଦିନ। ଧୋନି ତାଙ୍କ ବାସଭବନରେ ପ୍ରଶଂସକ ପାଇଁ କରିଥିଲେ ଏମିତି। ଜୁଲାଇ 7ରେ ଏମ୍ଏସ୍ ଧୋନିଙ୍କ ଜନ୍ମଦିନ ଥିଲା। ସମଗ୍ର ଦେଶ ଖେଳାଳିଙ୍କ ଜନ୍ମଦିନ ଉତ୍ସବରେ ବୁଡ଼ି ରହିଥିଲା। ଥାଲାଙ୍କ ଜନ୍ମଦିନରେ ପ୍ରଶଂସକମାନେ ଅନେକ ସ୍ଥାନରେ କେକ୍ କାଟିଛନ୍ତି ଏବଂ କିଛି ସ୍ଥାନରେ ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ଜନ୍ମଦିନ ସନ୍ଧ୍ୟାରେ ଧୋନିଙ୍କର ତାଙ୍କ ପ୍ରଶଂସକଙ୍କ ପ୍ରତି ଭଲ ପାଇବା ଦେଖିବାକୁ ମିଳିଥିଲା। ଉଲ୍ଲେଖନୀୟ କଥା ହେଉଛି, ତାଙ୍କ ପ୍ରଶଂସକଙ୍କ ପାଇଁ ଏମ୍ଏସ୍ ଧୋନିଙ୍କ ପ୍ରେମଭରା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଧୋନିଙ୍କ ଘର ବାହାରେ ଠିଆ ହୋଇ ତାଙ୍କ ପ୍ରଶଂସକମାନେ ଧୋନି ଧୋନି ସ୍ଲୋଗାନ ଦେଉଥିଲେ। ଏହାପରେ ଧୋନି ଛାତ ଉପରେ ଛିଡ଼ା ହୋଇ ପ୍ରଶଂସକମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। କହିବାକୁ ଗଲେ ସମଗ୍ର ବିଶ୍ୱରେ ଧୋନିଙ୍କର ବହୁତ ସଂଖ୍ୟକ ପ୍ରଶଂସକ ଅଛନ୍ତି। ଧୋନି ଆଇପିଏଲ୍ 2023ରେ ଅଧିକ ଖେଳି ନଥିଲେ। ଉଲ୍ଲେଖନୀୟ କଥା ହେଉଛି, ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ରେ ଟାଇଟଲ୍ ଜିତିଛି। କହି ରଖିବୁ ଯେ ଏହା ଚେନ୍ନାଇର ପଞ୍ଚମ ଆଇପିଏଲ୍ ଟ୍ରଫି ଅଟେ। ଏହା ପୂର୍ବରୁ ମଧ୍ୟ ଦଳ ଆଉ ଚାରିଥର ଟାଇଟଲ୍ ଦଖଲ କରିଥିଲା। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଅନୁଭବ କରି ଏମ୍ଏସ୍ ଧୋନିଙ୍କ ବ୍ୟାଟ୍ ଏଥର ଆଇପିଏଲ୍ 2023ରେ ବିଶେଷ କିଛି କରିପାରିନାହିଁ। ସେ ଅନେକ ମ୍ୟାଚ୍ ସମୟରେ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ଆସିଛନ୍ତି।